ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ। 104 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ନନ୍ଦ ସାର୍। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମ ପୁରସ୍କାର। ରାୟଗଡ଼ା କାଶୀପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ବୋଲେରୋ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର ଆହତ। ମୋଟରସାଇକେଲରେ ତିନି ଜଣ ଫେରୁଥିବା ବେଳେ ଅଘଟଣ। ପୋଲିସର ତଦନ୍ତ ଜାରି। ହକ୍ ପାଇଁ ଚାଲିଲେ ଛାତ୍ରଛାତ୍ରୀ। ରାୟଗଡ଼ାରେ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପିଲାଏ ଚାଲି ଚାଲି ଜିଲ୍ଲାପାଳଙ୍କର ଅଫିସ ଯାଏଁ କଲେ ଶୋଭାଯାତ୍ରା। ଖାଦ୍ୟ ପାନୀୟରେ ସମସ୍ୟା, ଶୌଚାଳୟରେ ଅବ୍ୟବସ୍ଥା, ୟୁନିଫର୍ମ ନ ମିଳିବା ଅଭିଯୋଗ ଜଣାଇଲେ। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଅନୁଗୁଳ ବାଲିପଟା ଗର୍ଲସ ହାଇସ୍କୁଲର 10 ଛାତ୍ରୀ ପଜିଟିଭ୍ ହୋଇଥିବା ଜିଲ୍ଲାପାଳଙ୍କର ସୂଚନା। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ଆକ୍ରାନ୍ତ। ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ବିଶାଳ ଜନସଭା। ଗୋରଖପୁରରେ ଉଦ୍ଘାଟନ ହେଲା 1000 କୋଟିରୁ ଅଧିକ ମୂଲ୍ୟର 750 ବେଡ୍ ବିଶିଷ୍ଟ ଏମ୍ସ। ମେଗା ସାର କାରଖାନା ବି ଲୋକାର୍ପଣ କଲେ ମୋଦି। ୟୁପିର ବିକାଶର ନାରା ଦେଇ ବିରୋଧୀଙ୍କୁ ସମାଲୋଚନା।